ପବିତ୍ର ଈଶ୍ୱରଙ୍କ ମହାନାମରେ ଏଇ 2025 ମସିହାର ବର୍ଷରେ ପ୍ରତ୍ୟେକଙ୍କ ଶୁଭେଚ୍ଛା, ପ୍ରେଜ ଲର୍ଡ ଜ୍ଞାପନ କରୁଅଛି। ପ୍ରଭୁ ଏ 2025 ମସିହାରେ ଆପଣମାନଙ୍କର ସହିତ ରୁହନ୍ତୁ, ଆପଣମାନଙ୍କର ମଙ୍ଗଳ କରନ୍ତୁ ଆଉ ଆପଣମାନଙ୍କର ପ୍ରତିଟି ଆତ୍ମିକ ଜୀବନର ଫଳପ୍ରଦ ହେବା ନିମନ୍ତେ ପ୍ରଭୁ ସହାୟତା ହୁଅନ୍ତୁ, ସାହାଯ୍ୟ କରନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ 2025 ମସିହାରେ ଆପଣମାନେ ପ୍ରଭୁଙ୍କ ସହିତ ରହିବା ପାଇଁ, ପ୍ରଭୁଙ୍କ ସହିତ ଚାଲିବା ପାଇଁ ଏବଂ ଆପଣଙ୍କର ଆଧ୍ୟାତ୍ମିକ ଜୀବନ ମଧ୍ୟରେ ତଥା ଫଳପ୍ରଦିତ ହେବା ପାଇଁ, ଆତ୍ମିକ ଫଳ ବା ଆତ୍ମିକ ଜୀବନ ଅଗ୍ରସର ହେବା ନିମନ୍ତେ ଏ 2025 ମସିହାର ଏହି ଅନୁଗ୍ରହ ସମୟରେ ଆଉ ଏହି ବର୍ଷର ଏହି ଆଶୀର୍ବାଦ ମୁହୂର୍ତ୍ତ, ଏହି ସମୟ ମଧ୍ୟରେ ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ମୁଁ ରଖିବା ପାଇଁ ଚାହୁଁଛି। ଏହି 2025 ମସିହାରେ କିଛି ଆତ୍ମିକ ଶିକ୍ଷା ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରଭୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ବିଶେଷ କରି ଏଇ 2025 ମସିହାରେ ଏହି ନୂତନ ବର୍ଷ ମଧ୍ୟରେ ଆପଣଙ୍କର ଜୀବନ ଯେପରି କୁଶଳ ହେବ, ଆଶୀର୍ବାଦମୟ ହେବ, ତାହେଲେ ଈଶ୍ୱରଙ୍କର ବାକ୍ୟ ଗୋଟିଏ ବିଷୟ କହେ, ଆପଣଙ୍କୁ ଖ୍ରୀଷ୍ଟଙ୍କ ଠାରେ ରହିବାକୁ ପଡ଼ିବ, ଯୀଶୁଙ୍କ ଠାରେ ରହିବାକୁ ପଡ଼ିବ। କାରଣ ଆପଣ ଯଦି ଏ 2025 ମସିହା ମଧ୍ୟରେ ଏ ନୂତନ ବର୍ଷରେ ଯଦି ମଙ୍ଗଳ ଚାହାନ୍ତି, ଆପଣଙ୍କ ଜୀବନରେ ଆଶିଷ ଚାହାନ୍ତି, ଆପଣଙ୍କ ଜୀବନରେ ଆଶୀର୍ବାଦ ଚାହାନ୍ତି କି ଆପଣଙ୍କ ଜୀବନରେ ଆତ୍ମିକ ଜୀବନରେ ଆଗକୁ ବଢ଼ିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ପ୍ରିୟ ଲୋକମାନେ, ବାଇବଲ ଗୋଟିଏ ବିଷୟ କୁହେ, ଖ୍ରୀଷ୍ଟଙ୍କ ଠାରେ ରହନ୍ତୁ, ଯୀଶୁଙ୍କ ଠାରେ ରହନ୍ତୁ। ଯେପରି ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ ଦେବି। ଆପଣମାନେ ଜାଣନ୍ତି, ଆଜି ଏହି ଜଗତରେ ଛୋଟ ଠାରୁ ବଡ଼ ଲୋକମାନଙ୍କ ପର୍ଯ୍ୟନ୍ତ ହାତରେ ମୋବାଇଲ ରହିଅଛି। ଗୋଟେ ଏହି ପ୍ରକାର ଦାମିକା ମୋବାଇଲ 25,000, 20,000, 30,000, 50,000 ଏ ପର୍ଯ୍ୟନ୍ତ ମୋବାଇଲର ଦାମ ଅଛି। ଅନେକ ତାଠାରୁ ଅତ୍ୟଧିକ ଦାମିକା ମୋବାଇଲର ଅଛି। ତାର ଏ ମୋବାଇଲର ଦାମିକା ଏତେ ଅଟେ, ଦେଖନ୍ତୁ, ଏତେ ଦାମିକା ମୋବାଇଲ ହେଲେ ସୁଦ୍ଧା ଗୋଟିଏ ଛୋଟିଆ ମୋବାଇଲକୁ ସବୁବେଳେ ଅନ୍ରେ ରହିବା ପାଇଁ, ମୋବାଇଲକୁ କାର୍ଯ୍ୟକାରୀ ହେବା ପାଇଁ ଆଉ ମୋବାଇଲ ସହିତ କନେକ୍ଟ ହେବା ପାଇଁ, ଆପଣ ମୋବାଇଲକୁ ବ୍ୟବହାର କରିବା ପାଇଁ, ଆପଣ ମୋବାଇଲ ସହିତ କଥାବାର୍ତ୍ତା ହେବା ପାଇଁ ଆଉ ଆପଣ ମୋବାଇଲ ଆପଣଙ୍କ ଆଉ ଆପଣ ଆପଣଙ୍କର କାର୍ଯ୍ୟରେ ବ୍ୟବହାର କରିବା ପାଇଁ ଯେପରି ଆପଣ ସବୁବେଳେ ମୋବାଇଲକୁ ଚାର୍ଜ ବସାଇବାକୁ ପଡ଼ିଥାଉଛି ଏକ ଛୋଟିଆ ଚାର୍ଜ ଦ୍ୱାରା। ଆଉ ଚାର୍ଜ ଯଦି ଆପଣ ବସାଉନାହାନ୍ତି, ତାହେଲେ ଆପଣଙ୍କର ଯେତେ ଦାମିକା ମୋବାଇଲ ହେଉନା କାହିଁକି କାମରେ ଆସିବ ନାହିଁ। ସେ ଭିତରେ ସିମ୍ ଥାଉଛି, ମୋବାଇଲ ଦାମିକାଟା ଅଛି, କିନ୍ତୁ ଦେଖନ୍ତୁ, ଏତେ ଦାମିକା ମୋବାଇଲ ହେଲେ ସୁଦ୍ଧା ଯଦି ଦିନେ 2 ଦିନ ପରେ ଆପଣ ଯଦି ଚାର୍ଜ ବସାଉନାହାନ୍ତି ଆଉ ମୋବାଇଲ ଯଦି ଚାର୍ଜ ବସୁନାହିଁ, ତାହେଲେ ମୋବାଇଲ କିଛି କାମ କରେ ନାହିଁ। ଯେତେ ଦାମିକା ମୋବାଇଲ ହେଲେ କ'ଣ ହେଉଛି? ଠିକ୍ ସେମିତି ପ୍ରିୟ ଲୋକମାନେ, ଏଇ 2025 ମସିହାରେ ନୂତନ ବର୍ଷ ମଧ୍ୟରେ ଆପଣଙ୍କର ଜୀବନ ଯଦି ମଙ୍ଗଳ ହେବ ବୋଲି ଇଚ୍ଛା କରୁଛନ୍ତି, ତାହେଲେ ପ୍ରଥମରେ ଆପଣ ଈଶ୍ୱରଙ୍କର ଦ୍ୱାରା ଈଶ୍ୱରଙ୍କ ଠାରେ ରହିବାକୁ ପଡ଼ିବ, ଈଶ୍ୱରଙ୍କର ସହିତ ରହିବାକୁ ପଡ଼ିବ, ଈଶ୍ୱରଙ୍କ ସହିତ ଚାଲିବାକୁ ପଡ଼ିବ। ଯେପରି ଆପଣ ଆପଣଙ୍କର କାମରେ, ଆପଣଙ୍କର କାର୍ଯ୍ୟରେ, ଆପଣଙ୍କ ଜୀବନରେ, ଆପଣଙ୍କ ସ୍ୱଭାବରେ, ଚରିତ୍ରରେ ଅନେକ ମଙ୍ଗଳ ବିଷୟ ଦେଖାଯାଏ, ଆଶୀର୍ବାଦ ବିଷୟ ଦେଖାଯାଏ। ଇଏ ଆଉ ଆପଣଙ୍କ ଠାରୁ ପ୍ରଭୁ ଚାହାନ୍ତି। ଏଣୁ ପ୍ରଭୁ ଗୋଟିଏ ବିଷୟ ବାଇବଲରେ କହିଲେ ବା ଜୀବିତ ଶାସ୍ତ୍ରାଂଶ ମଧ୍ୟରେ ପାଠ କରିବା, ଜୀବନ୍ତ ବାକ୍ୟରେ ଲେଖାଯାଏ। ଆଉ ଯୋହନ ଲିଖିତ ସୁସମାଚାର ତହିଁର 15 ପର୍ବର 4 ପଦରେ ଏହି ପ୍ରକାର ଲେଖାଯାଇଅଛି, ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ଯେ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମେମାନେ କିଛି କରିପାର ନାହିଁ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟଙ୍କ ଲୋକମାନେ, ଦେଖନ୍ତୁ, ଏଠାରେ ଗୋଟିଏ ବିଷୟ ଲେଖାଯାଏ।
ପ୍ରଭୁ ଯୀଶୁ ଗୋଟିଏ ବିଷୟ କହିଲେ, ମୋ ବିନା ତୁମେ ମାନେ କିଛି କରିପାର ନାହିଁ। ଯେ ଯୀଶୁଙ୍କ ଠାରେ ଅଛି ଆଉ ଯୀଶୁ ଯାହାଠାରେ ଅଛନ୍ତି, ସେ ପ୍ରଚୁର ଫଳ ଫଳିପାରେ, ସେ ମଙ୍ଗଳ ଦେଖିପାରେ, ଆଶୀର୍ବାଦ ଦେଖିପାରେ, ଆଶିଷ ପାଇପାରେ, ଆତ୍ମିକ ଜୀବନ ଅଗ୍ରସର ହେଇପାରେ। ଅନେକ ମଙ୍ଗଳ ବିଷୟ, ସେ ମଙ୍ଗଳ ବିଷୟରେ ଆଶୀର୍ବାଦ ପ୍ରଚୁରତା ପ୍ରାପ୍ତ ହେଇପାରେ। ପ୍ରଭୁଙ୍କ ନାମ ଗୌରବ ହଉ। ଏଣୁକରି ମୁଁ କହିବା ପାଇଁ ଚାହେଁ, ହୁଏତ ଆପଣଙ୍କ ଜୀବନରେ ଗତ ବର୍ଷ ଆପଣ ପ୍ରଭୁଙ୍କ ଠାରେ ନଥିଲେ, ଅନେକ ଆଶୀର୍ବାଦ ଠାରୁ ଦୂରରେ ଥିଲେ, ଅନେକ ଅଭିଷେକ ଠାରୁ ଦୂରରେ ଥିଲେ, ଆଉ ଅନେକ ଏହି ପ୍ରକାର ଆପଣଙ୍କ ଜୀବନର କାର୍ଯ୍ୟ ଠାରୁ ମଧ୍ୟ, କାର୍ଯ୍ୟର ଆଶୀର୍ବାଦର ଫଳ ଠାରୁ ମଧ୍ୟ ଦୂରକୁ ଥିଲେ, ପାଇପାରିଲେ ନାହିଁ। କିନ୍ତୁ ଏହି ବର୍ଷ ଆପଣଙ୍କ ଜୀବନ ମଙ୍ଗଳ ହଉ। ଯଦି ଆପଣ ପ୍ରଭୁଙ୍କ ଠାରେ ରହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ପ୍ରଚୁର ଫଳ ଫଳିବେ। ଆଉ ଏହି ଫଳ ସେତେବେଳେ ଦେଖାଯିବ ଯେତେବେଳେ ପ୍ରଭୁ ଆପଣଙ୍କ ଠାରେ ଆଉ ପ୍ରଭୁ ଆଉ ଆପଣ ପ୍ରଭୁଙ୍କ ଠାରେ ରହୁଛନ୍ତି। କାରଣ ପ୍ରଭୁ କହିଲେ, ମୋ ବିନା ତୁମେମାନେ କିଛି କରିପାର ନାହିଁ। ପ୍ରଭୁଙ୍କର ଲୋକମାନେ ଯେପରି ମାଛ ପାଣି ବିନା ମାଛ ଯେପରି ରହିପାରେ ନା, ଠିକ ସେମିତି ଆମେ ଆତ୍ମିକ ଜୀବନରେ ଖ୍ରୀଷ୍ଟଙ୍କ ଠାରେ ନ ହରିକି ଆତ୍ମିକ ଜୀବନ ବୃଦ୍ଧି ହେଇପାରିବା ନାହିଁ। ଆତ୍ମିକ ଜୀବନର ଆଶିଷ, ଆତ୍ମିକ ଜୀବନର ଏ ଆଲୋକକୁ, ଆତ୍ମିକ ଜୀବନର ଅଭିଷେକକୁ, ଆତ୍ମିକ ଜୀବନ ନିମନ୍ତେ ପ୍ରଭୁଙ୍କ ପଥରେ ଚାଲି ହୁଏ ନାହିଁ। ଆଉ ଆତ୍ମିକ ଜୀବନର ଆଶୀର୍ବାଦ ଫଳ ନିଜ ଜୀବନରେ ପ୍ରାପ୍ତ ହୋଇ ହୁଏ ନାହିଁ। ଏଣୁ ପ୍ରଭୁ କହିଲେ, ମୋ ଠାରେ ରୁହ, ମୁଁ ତୁମମାନଙ୍କ ଠାରେ ରହିବି। ଏ ବର୍ଷ ଆପଣଙ୍କ ଜୀବନରେ ଏକ ମଙ୍ଗଳ ବର୍ଷ ହେବା ପାଇଁ, ଏକ ଆତ୍ମିକ ଜୀବନରେ ଆଗକୁ ବୃଦ୍ଧି ପାଇବା ପାଇଁ ପ୍ରଭୁଙ୍କ ଠାରେ ରୁହନ୍ତୁ। ପ୍ରାର୍ଥନାରେ, ଆରାଧନାରେ, ବାକ୍ୟରେ, ଉପବାସରେ, ଏହି ପ୍ରକାର ସମର୍ପିତ ଜୀବନ, ଡେଡିକେଟ୍ ଜୀବନ, ଏହି ପ୍ରକାର ଏକ ପ୍ରଭୁଙ୍କ ନିମିତ୍ତ ତୃଷିତ କ୍ଷୁଧିତ ହେବାର ଜୀବନ, ପ୍ରଭୁଙ୍କ ଠାରେ ରୁହନ୍ତୁ ଆଉ ପ୍ରଭୁ ଆପଣଙ୍କ ଠାରେ ରହିବେ। କାରଣ ଯେତେବେଳେ ପ୍ରଭୁ ଆପଣଙ୍କ ଠାରେ ରହିବେ, ଆପଣ ଏକ ଫଳ ଉତ୍ପନ୍ନ କରୁଥିବା ଏକ ବୃକ୍ଷ ସଦୃଶ ହେବ। କାରଣ ପ୍ରଭୁ ଗୋଟିଏ ବିଷୟ ଗୀତ ସଂହିତା 1 ଅଧ୍ୟାୟ ଯାହା କହିଲେ ନା, ଲେଖାଯାଇଛି, ଜଳସ୍ରୋତ ନିକଟରେ ରୋପା ଯାଇଥିବା ବୃକ୍ଷ କେବେ ମଧ୍ୟ ମଳିନ ହୁଏ ନାହିଁ, ଶୁଷ୍କ ହୁଏ ନାହିଁ। ଯଦି ପ୍ରଭୁଙ୍କ ଠାରେ ଅଛନ୍ତି, ତାହେଲେ ଆପଣଙ୍କର ଏହି ବର୍ଷ ମଧ୍ୟରେ ପ୍ରଭୁ ଆପଣଙ୍କ ଜୀବନରେ, ଆପଣଙ୍କର ଭବିଷ୍ୟତରେ, ଆପଣଙ୍କର ଆତ୍ମିକ ବିଷୟରେ ନିଶ୍ଚିତ ଭାବରେ ଏହି ଗଛ ମଧ୍ୟରେ ଆପଣଙ୍କ ଜୀବନ ଫଳପ୍ରଦିତ ହେବା ପାଇଁ, ଫଳ ଦେବା ପାଇଁ ଆଶୀର୍ବାଦ କରିବେ, ମଙ୍ଗଳ କରିବେ। ପ୍ରଭୁଙ୍କ ନାମ ଗୌରବ। କାରଣ ଯେଉଁ ଗଛ ରୋପଣ ହେଇଅଛି, ସେ ଗଛର ଫଳ, ସେ ଗଛକୁ ଫଳ ଦେବା ପାଇଁ, ଫଳ ଉତ୍ପନ୍ନ କରିବା ପାଇଁ ସ୍ୱୟଂ ପରମେଶ୍ୱରଙ୍କର ଆତ୍ମା ଜଳ ସଦୃଶ ଆପଣଙ୍କ ଉପରେ ସିଞ୍ଚନ କରିବେ। ଆପଣଙ୍କର ଉପରେ ସେ ଆଶୀର୍ବାଦର ବୃଷ୍ଟି ଢାଳିବେ, ସେ ଅଭିଷେକର ବୃଷ୍ଟି ଢାଳିବେ, ସେ ଆତ୍ମାଙ୍କର ସାନ୍ନିଧ୍ୟତା, ଆତ୍ମାଙ୍କର ବୃଷ୍ଟି ଆପଣଙ୍କ ଜୀବନରେ ଢାଳିବେ, ଯଦ୍ୱାରା ଆପଣଙ୍କର ଜୀବନ ଏ ନୂତନ ନବବର୍ଷ ମଧ୍ୟରେ ମଙ୍ଗଳଜନକ ହେଇପାରେ। ଏଣୁ ଆସୁ ପ୍ରିୟ ଲୋକମାନେ, ପ୍ରଭୁ କହିଲେ, ମୋ ଠାରେ ରୁହ। ଏ ବର୍ଷ ଆମେ ପ୍ରଭୁଙ୍କ ଠାରେ ରହିବା, ଆମ ଜୀବନ ପ୍ରଭୁଙ୍କ ଠାରେ ଦେବା, ଆମର ପ୍ରତ୍ୟେକ କାର୍ଯ୍ୟର ପ୍ରଥମ ସ୍ଥାନକୁ ପ୍ରଭୁକୁ ଦେବା, ପ୍ରତ୍ୟେକ ବିଷୟର ପ୍ରଥମ ସ୍ଥାନ ପ୍ରଭୁକୁ ଦେବା। ଆଉ ଏ ବର୍ଷ ସର୍ବପ୍ରଥମେ ତାଙ୍କ ରାଜ୍ୟ ଏବଂ ଧାର୍ମିକତାକୁ ନିଜ ଜୀବନରେ ଅନ୍ୱେଷଣ କରିବା, ଖୋଜିବା, ପ୍ରଭୁଙ୍କ ଲୋଡ଼ିବା। ଦେଖନ୍ତୁ, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର ଆତ୍ମିକ ଜୀବନ ହଉ, ବାହ୍ୟିକ ଜୀବନ ହଉ, ପ୍ରଭୁ ଏ ବର୍ଷ ମଙ୍ଗଳ ନିମନ୍ତେ ଆଶୀର୍ବାଦର ଦ୍ୱାର ଖୋଲିଦେବେ। ପ୍ରଭୁଙ୍କ ନାମ ଗୌରବ। ଆସ ଆମେ ଏହି ବର୍ଷ ମଧ୍ୟରେ ନିଜ ଜୀବନକୁ ପ୍ରଭୁଙ୍କ ହସ୍ତରେ ଦେଇ ଆଗକୁ ବଢ଼ିବା ପାଇଁ ନିଜକୁ ଡିସିସନ ଏବଂ ପ୍ରସ୍ତୁତ ହେବା। ପ୍ରଭୁ ଏ ବାକ୍ୟ ଦେଇ ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless you.